ପଥର ଖାଦାନକୁ ନେଇ ଦୁଇ ଗାଁ ମୁହାଁମୁହିଁ, ଗୋଷ୍ଠୀ ସଂଘର୍ଷ ଘଟିବାର ଆଶଙ୍କା। ଏପରି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ନୀଳଗିରି ବ୍ଲକ କାଠଗୋଚ୍ଛି ଗାଁରେ। ଏହି ଗାଁରେ ଆଇନଗତ ଭାବେ ଚାଲିଥିବା ଏକ ପଥର ଖାଦାନକୁ କିଛି ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଅନ୍ୟପକ୍ଷରେ ବେଆଇନ ଭାବେ ଗାଁ ନିକଟରେ ଚାଲିଛି ଅନେକ ପଥର ଖାଦାନ। ତେବେ ପଥର ଖାଦାନକୁ ନେଇ ସପକ୍ଷବାଦୀ ଆଉ ବିପକ୍ଷବାଦୀ ମୁହାଁମୁହିଁ ହୋଇଛନ୍ତି। ସେମାନଙ୍କ ଭିତରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଏଥିରେ ପ୍ରଶାସନର ହସ୍ତକ୍ଷେପ ନିହାତି ଆବଶ୍ୟକ ପଡ଼ିଛି।
ପଥର ଖାଦାନକୁ ନେଇ ମୁହାଁମୁହିଁ ସ୍ଥିତି। ନୀଳଗିରି ବ୍ଲକ କାଠଗୋଚ୍ଛି ଗାଁରେ ଥିବା ପଥର ଖାଦାନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ଏଠାରେ ଚାଲିଥିବା ପଥର ଖାଦାନକୁ ସରକାରୀ ନିୟମ ମୁତାବକ ଲାଇସେନ୍ସ ମିଳିଛି, କିନ୍ତୁ କିଛି ଗ୍ରାମବାସୀ ଏହାକୁ ବିରୋଧ କରିଛନ୍ତି। ଏଥିଯୋଗୁଁ ଖାଦାନ ସପକ୍ଷବାଦୀ ଓ ବିପକ୍ଷବାଦୀଙ୍କ ମଧ୍ୟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।
ଖାଦାନ ଆମର ଏଠି ଛୁଆଟିକୁ ଚାଲିଥିଲା। ଏଇ 4-5 ବର୍ଷ ହେଲା ଖାଦାନ ବନ୍ଦ ଅଛି। ଖାଦାନ ବନ୍ଦ ହେବା ଦ୍ୱାରା ଆମର ଯେଉଁ ଏଇଠି ଶ୍ରମିକ ଯାଇକି ଅନ୍ୟ ଧର ହେଉଛି ଆମର ବାରିପଦା, ଆମର ସେଟା ବାଗୁଡ଼ି, ଏଇ ଅଞ୍ଚଳର କାମ କରୁଛନ୍ତି। କାମ କରିବା ଦ୍ୱାରା ଆମର ଝିଅ ବୋହୂମାନେ ନିର୍ଯାତନା ପାଉଛନ୍ତି। ନିର୍ଯାତନା ପାଇଲା ସଙ୍ଗେ ସଙ୍ଗେ ଆମେ ବି ଗାଁର କୌଣସି କାମର ଆମେ ସକ୍ସେସ୍ ହେଇପାରୁନାହିଁ। ଏଇ ଖାଦାନଟା ଚାଲୁ ହେଲେ ଆମ କାଠଗୋଚ୍ଛି ଲୋକ ଉପକୃତ ପାଇବେ।
କାଠଗୋଚ୍ଛି ଗାଁ ନିକଟରେ 27 ଏକର ଜମିରେ ଏହି ପଥର ଖାଦାନ ରହିଛି। ଗତ 5 ବର୍ଷ ହେଲା ଏହି ପଥର ଖାଦାନ ବନ୍ଦ ରହିଥିଲା। ତେବେ ପ୍ରଶାସନ ପକ୍ଷରୁ ବର୍ଷକୁ କୋଟିଏ 20 ଲକ୍ଷ ଟଙ୍କାରେ ଏହାକୁ ଆସନ୍ତା 5 ବର୍ଷ ପାଇଁ ନିଲାମ କରିଦିଆଯାଇଛି। ପୂର୍ବରୁ ଏହି ପଥର ଖାଦାନରେ କାମ କରୁଥିବା ଲୋକେ ଗତ 5 ବର୍ଷ ହେଲା କାମ ନ ପାଇ ବାହାରକୁ ଦାଦନ ଖଟି ଯିବାକୁ ବାଧ୍ୟ ହେଉଥିଲେ। କିନ୍ତୁ ଏବେ ଖାଦାନ ଖୋଲିଥିବାରୁ ସେମାନେ କିଛିଟା ରୋଜଗାର ଆଶାରେ ରହିଛନ୍ତି। ଅନ୍ୟପକ୍ଷରେ ନିକଟସ୍ଥ ବେଗୁନିଆ ଏବଂ ଅନ୍ୟ ଗାଁଗୁଡ଼ିକରେ ବେଆଇନ ଭାବେ ଚାଲିଛି ଅନେକ ପଥର ଖାଦାନ। ଏଗୁଡ଼ିକୁ ବନ୍ଦ କରିବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ଉଦ୍ୟମ ନ ହେବାରୁ ଏଥିଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ କ୍ଷତି ହେଉଛି।
ଏଠି ପଥର ଖାଦାନ ଚାଲିବା ଦରକାର। 20,000 30,000 ଲୋକଙ୍କର ଜୀବନ ଜୀବିକାର ପ୍ରଶ୍ନ। ଏଠି କିଛି ନ୍ୟସ୍ତ ସ୍ୱାର୍ଥ ଲୋକ ବିରୋଧ କରୁଛନ୍ତି, କିନ୍ତୁ ପ୍ରଶାସନ ଠିକ୍ ଭାବରେ ଅନୁଧ୍ୟାନ କରି ସବୁ ନିୟମ କାନୁନ ଭିତରେ ଖାଦାନ ଦେଇଛନ୍ତି ଏବଂ କୋଟି କୋଟି ଟଙ୍କା ରାଜସ୍ୱ ସେଥିରୁ ଆଦାୟ ହେବ। ଏଥିପାଇଁ ଖାଦାନ ନିହାତି ଚାଲିବା ଦରକାର।
ସ୍ୱାର୍ଥପର ଲୋକ, ମୁଷ୍ଟିମେୟ ଲୋକ ନିଜର ସ୍ୱାର୍ଥ ପାଇଁ ଯେଉଁମାନେ ଚୋରା ବେପାରରେ, ଚୋରା ପଥର ବେପାରରେ ସଂଶ୍ଳିଷ୍ଟ ଅଛନ୍ତି, ସେମାନେ ଆକୁ ବିରୋଧ କରୁଛନ୍ତି। ନ୍ୟୁଜ୍ 7 ହ୍ୱାଟ୍ସଅପ୍ ମେସେଜ ଜରିଆରେ ପ୍ରଶାସନ ନିକଟରେ ଏତିକ ଅନୁରୋଧ କରୁଛି, ଯେମିତିକି ଯଥାଶୀଘ୍ର ଏହି ଖଣି ଚାଲୁ ହେବ।
ନୀଳଗିରି ତହସିଲ ଅନ୍ତର୍ଗତ କାଠଗୋଚ୍ଛି ଏବଂ ଅନ୍ୟ ଗାଁ ବାସିନ୍ଦା ବେଆଇନ ଖାଦାନ ବନ୍ଦ କରି ଆଇନଗତ ଭାବେ ଏଗୁଡ଼ିକୁ ଚଳାଇବା ପାଇଁ ଦାବି କରିଛନ୍ତି।
ପଥର ଖାଦାନ ପାଇଁ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ। ସେପଟେ ସରକାରଙ୍କର କୋଟି କୋଟି ଟଙ୍କାର ରାଜସ୍ୱ ହାନି। ଏପରି ସ୍ଥିତି ଦେଖାଦେଇଛି ନୀଳଗିରି କାଠଗୋଚ୍ଛି ଗାଁରେ। ତେବେ ଏ ସମ୍ପର୍କିତ ଖବର ପଠାଇଛନ୍ତି ସ୍ଥାନୀୟ ବାସିନ୍ଦା ପ୍ରଣବାନନ୍ଦ ଦେବଗୋସ୍ୱାମୀ। ଆପଣ ମଧ୍ୟ ନିଜ ଅଞ୍ଚଳର କୌଣସି ସମସ୍ୟା ସମ୍ପର୍କରେ ହ୍ୱାଟ୍ସଆପ୍ରେ ଆମକୁ ଖବର ପଠାଇ ପାରିବେ।